ବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କର ବୁଦ୍ଧିରେ ପ୍ରକାଶମାନ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ୍ଭେମାନେ ବିଗତ ଅଧ୍ୟାୟରୁ ଆଲୋଚନା କରୁଛେ ଯେ ଆମର ଯେଉଁ ସର୍ଭାଇକାଲ ସ୍ପଣ୍ଡିଲିସିସ୍ ହେଉଛି, ତାହା କାହିଁକି ହେଉଛି, କ'ଣ ପାଇଁ ହେଉଛି ଏବଂ କ'ଣ କ'ଣ ଆସନ ପ୍ରାଣାୟାମ କଲେ ଆମେ ସେଥିରୁ ରକ୍ଷା ପାଇପାରିବା। ତା'ର ଗୋଟିଏ ମୂଳ ଜିନିଷ ହେଉଛି, ଆମେ ଯାହା ଆଲୋଚନା କରିଥିଲେ, ଆମର ନିଷ୍କ୍ରିୟ ଜୀବନଯାପନ। ଆମର ନିଷ୍କ୍ରିୟ ଜୀବନଯାପନ ପ୍ରଣାଳୀ ହେବା ଫଳରେ, କାରଣ ଆମେ ବେଶୀ ସମୟ ବସିଲେ କେବଳ କମ୍ପ୍ୟୁଟରରେ, ମୋବାଇଲରେ ଆଜିକାଲି ସମସ୍ତେ କାମ କଲେ। ସେତେବେଳେ ଲୋକମାନେ ବିଭିନ୍ନ କ୍ରିୟା କରୁଥିଲେ, ବିଭିନ୍ନ ଆଡ଼େ ଯାଉଥିଲେ, ଚାଲୁଥିଲେ, ଲଇଁକି କାମ କରୁଥିଲେ, ବାଡ଼ି ବଗିଚାରେ ଲୋକମାନେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ମ୍ୟାକ୍ସିମମ୍ ଲୋକ କରୁଛନ୍ତି କାମ, କିଛି ମନା ନାହିଁ, କିନ୍ତୁ ଅଧିକାଂଶ ଲୋକ ଏବେ ନିଷ୍କ୍ରିୟ ଜୀବନଯାପନ କରୁଛନ୍ତି। ତା ଫଳରେ କ'ଣ ହେଉଛି ନା, ଆମର ଏଣ୍ଟାୟାର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରିପାରୁନି। ଆମର ମେରୁଦଣ୍ଡ 33ଟା ଗୋଟି ଅଛି ନା, ସେ 33ଟା ଗୋଟିରୁ ସର୍ଭାଇକାଲରେ ମୁଁ କହିଲି 7ଟା, ଥୋରାସିକରେ 12ଟା ଏବଂ ତଳେ ଆମର ହେଉଛି ଲୁମ୍ବରେ 5ଟା, ବାକି 9ଟା ସାକ୍ରିସ୍ ରହୁଛି, ଯେଉଁଟାକି ଆମର ସେଇଟା କେବଳ ଲାଞ୍ଜ ଭଳିଆ ଗୋଟେ ଥାଏ। କିନ୍ତୁ ମୁଖ୍ୟତଃ ଏ ଯେଉଁ 26ଟା ଗୋଟି ଆମ ଉପରେ ରହିଲା, ସେଥିରୁ 7ଟା ଗୋଟି ସର୍ଭାଇକାଲ ଷ୍ଟେଜରେ ରହେ ସିଜିନରେ ଏବଂ ସର୍ଭାଇକାଲ ବେକର କ୍ଷେତ୍ରରେ ଯେଉଁଟା ରହେ, ଆମର 7ଟା ଗୋଟି ଭିତରେ ଯଦି କିଛି ଗ୍ୟାପ୍ ଆସିଲା, ଯଦି କିଛି ପ୍ରେସର ଆସିଲା, ଯଦି ଆମେ ତାକୁ ସବୁବେଳେ ଗୋଟେ ପଟକୁ ଢଳିକି ରହିଲେ, ତାଫଳରେ କ'ଣ ହେଲା? ତା ଡିସ୍କ ଗୁଡ଼ାକ ଗୋଟେ ପଟକୁ ଚାପି ହେଲା। ତାପରେ କ'ଣ ହେବ? ଗୋଟେ ପଟ ଉଠିଯିବ, ଗୋଟେ ପଟ ଚାପି ହେଇଯିବ। ତାଫଳରେ ଯଦି ବାଲାନ୍ସ ଠିକ୍ ନ ରହିଲା ସବୁ ଗୋଟିମାନଙ୍କ ଭିତରେ, ତାହେଲେ ନିଶ୍ଚିତ ଭାବରେ ଆପଣ ସର୍ଭାଇକାଲ ରିଜିନରେ ପୀଡ଼ା ହେବ, ବେକର ପୀଡ଼ା ହେବ, କାନ୍ଧରେ ପୀଡ଼ା ହେବ, ଆପଣ ମୁଣ୍ଡର ପଛପାଖ ପୀଡ଼ା ହେବ, ଆଖିର ଚାରିପାଖ ପୀଡ଼ା ରହିବ। ଏଗୁଡ଼ା ସର୍ଭାଇକାଲ ପ୍ରୋବ୍ଲେମ୍ ହେବ। ଆପଣ ମୁଣ୍ଡକୁ ଏପଟ ସେପଟ କରିପାରିବେନି, ଟିକିଏ ବେକକୁ ବୁଲେଇ ପାରିବେନି, ପୁରା ଗୋଟେ ଯୁଆଡ଼େ ଚାଲିବେ ସିଧା ଚାଲିଥିବେ, ସିଧା ଚାହୁଁଥିବେ। ତେଣୁ ଆପଣ ସେତେବେଳେ ଡକ୍ଟରମାନେ କହିବେ ବେକରେ ଗୋଟେ ଫିତା ଲଗାନ୍ତୁ, ମାନେ ଗୋଟେ ଟେପ୍ଟେ ଲଗାନ୍ତୁ, ଯେଉଁଟା ଗୋଟେ ହାର୍ଡ଼ ଟେପ୍ ଲଗାଇବେ, ଯାହାଫଳରେ ବେକକୁ ଆଉ ତଳକୁ କରିପାରିବେନି, ସିଧା ମୁଣ୍ଡକୁ ବୁଲଉଥିବେ ଏପଟ ସେପଟ ହେଇକି। ତେଣୁ ଏଇ ଯେଉଁ ସିଷ୍ଟମଟା ରହିବ, ଆପଣ ସର୍ଭାଇକାଲ ହେଲା ମାନେ ଆପଣ କିଛି ଯୋଗାସନ କରନ୍ତୁ। ଆପଣ କିଛି ଯୋଗାସନ ଯଦି ଅଭ୍ୟାସ କରିବେ, ପ୍ରାଣାୟାମ ଅଭ୍ୟାସ କରିବେ, ତେଣୁ ଯୋଗ ଅଭ୍ୟାସ କଲେ ଆପଣଙ୍କର ସେଇ ଜିନିଷଟା ରହିବନି। କାରଣ ଯୋଗ ଅଭ୍ୟାସ କଲେ ଆପଣଙ୍କର ସବୁ ଏଣ୍ଟାୟାର ମେରୁଦଣ୍ଡର ଯେତେ ଗୁଡ଼ିଏ ପାର୍ଟସ୍ ଅଛି, ସବୁଗୁଡ଼ା ସକ୍ରିୟ ରହିବ। ଆଉ ସକ୍ରିୟ ରହିବା ଫଳରେ ଆପଣ ଆକ୍ଟିଭ ରହିବେ। କାରଣ ମେରୁଦଣ୍ଡ ରହୁଛି ଏଣ୍ଟାୟାର, କାରଣ ସବୁ ମେରୁଦଣ୍ଡର ଗୋଟିଏ ପାଖରୁ ସ୍ନାୟୁର ମୂଳ କୋଷ ଗୁଡ଼ାକ ଏଣ୍ଟାୟାର ଶରୀରକୁ ପରିବ୍ୟାପ୍ତ ହୋଇଥାଏ। ତେଣୁ ଯେତେବେଳେ ଡିସ୍କ ଉପରେ ପ୍ରେସର ଆସେ, ସେ ସ୍ନାୟୁ ଗୁଡ଼ାକ ମଧ୍ୟ ଅକର୍ମଣ୍ୟ ହୋଇଯାଆନ୍ତି ବା ନିଷ୍କ୍ରିୟ ହୋଇଯାଆନ୍ତି, କାର୍ଯ୍ୟକ୍ଷମ କରିପାରନ୍ତିନି। ତେଣୁ ଆମର ସବୁ ପାର୍ଟସ୍ ଗୁଡ଼ାକରେ ବିଭିନ୍ନ ପ୍ରକାର ଅସୁବିଧା ଆସେ। ଆମେ ଆମର ସର୍ଭାଇକାଲ କ୍ଷେତ୍ରକୁ ଠିକ୍ ରଖିବା ପାଇଁ କିଛି ଅଭ୍ୟାସ କରିବା ଯୋଗାସନ। ଗୋଟିଏ ସୁନ୍ଦର ଆସନ ହେଉଛି, ତାର ହେଉଛି ଗୋମୁଖ ଆସନ। ଗୋରୁ ବା ଗାଈ, ଯେଉଁ ବଳଦ, ଯେଉଁ ଗାଈମାନେ ଅଛନ୍ତି, ଗୋରୁମାନେ ଅଛନ୍ତି, ତାଙ୍କର ମୁହଁଟା ଯେମିତି, ତାଙ୍କର ମୁହଁଟା ମାନେ ପାଟି ଉପରେ ପାଟି ଥିବ, ଦୁଇପଟୁ ଦୁଇଟା କାନ ଥିବ, ଠିକ୍ ସେଇ ସଦୃଶ ଏ ଆସନଟା ହେଉଥିବାରୁ ତା ନାଁ ହେଉଛି ଗୋମୁଖ ଆସନ। ତାକୁ ପ୍ରଦର୍ଶନ କରିବେ ଆମର ଭଉଣୀ ପ୍ରଜ୍ଞା। ସେ ଆପଣମାନଙ୍କୁ ଏବେ ଗୋମୁଖ ଆସନ ପ୍ରଦର୍ଶନ କରାଇବେ। ଭଉଣୀ ପ୍ରଜ୍ଞା, ତମେ ଦି ଗୋଡ଼କୁ ସିଧା କରି ବସିଯାଅ। କରିବା ଗୋମୁଖ ଆସନ। ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ତାକୁ ନେଇ ଭିତରେ ରଖିଦିଅନ୍ତୁ, ଯେମିତି ଆପଣ ଗୋଇଠି ଆପଣଙ୍କର ଭିତରେ ରହିବ, ଆପଣ ନିଷ୍କାସନ ଅଙ୍ଗ ପାଖରେ ରହିବ। ବାଁ ଗୋଡ଼କୁ ଭାଙ୍ଗି ଆପଣଙ୍କ ଡାହାଣ ପଟକୁ ନେଇଯାଆନ୍ତୁ ଏବଂ ଗୋଇଠି ଆପଣ ନିତମ୍ବ ପାଖରେ ରହିବ। ଡାହାଣ ପଟ ନିତମ୍ବ ଅଛି ସାଇଡ଼ରେ, ହିପ୍ସ ପାଖରେ ରହିବ। ଆପଣ ଦେଖନ୍ତୁ, ଆଗରେ ଆଣ୍ଠୁ ଉପରେ ଆଣ୍ଠୁ ପୁରା ରହିଲା, ଗୋଟେ ଆଣ୍ଠୁ ଉପରେ ଆଉ ଗୋଟେ ଆଣ୍ଠୁ ରହିଲା, ଗାଈର ମୁହଁ ଭଳିଆ ରହିଲା, ପାଟି ଭଳିଆ।
ତାର ମୁହଁଟା ଭଳିଆ ଯଦି ଆଗକୁ ବାହାରିଥାଏ ତାର ମୁହଁ ପାଟି ସେଭଳି ରହିଲା ଏବଂ ଦୁଇ ଗୋଡ଼ ଯେଉଁ ପାଦ ଦୁଇଟା ରହିଲା ସେଟା ଦୁଇଟା କାନ ଭଳି ରହିଲା। ଏବେ ଡାହାଣ ହାତ ପଛ ପାଖକୁ ନେଇଯାଆନ୍ତୁ ପିଠି ଉପରକୁ, ବାଁ ହାତ ଉପରକୁ ଉଠେଇ ଦିଅନ୍ତୁ ଏବଂ ପଛପଟକୁ କହୁଣି ପାଖରୁ ଭାଙ୍ଗିକିରି ଦୁଇ ହାତରେ ହୁକ୍ କରନ୍ତୁ, ହାତକୁ ହାତ ଫସେଇ ଦିଅନ୍ତୁ, ଗୋଟେ ଆଙ୍ଗୁଠିରେ ଫସେଇ ଦିଅନ୍ତୁ ଏବଂ ଶ୍ୱାସ ଭରିକିରି ଏବେ ଟାଇଟ୍ କରିକି ଟାଣନ୍ତୁ। ମୁଣ୍ଡ ସିଧା ରହିବ, ମୁଣ୍ଡଟା ବାହୁ ସହିତ ଲାଗି ରହିବ, ବାଁ ହାତର ବାହୁ ସହିତ ବାଁ କାନ ଲାଗି ରହିବ, ମୁଣ୍ଡ ସିଧା ଫ୍ରଣ୍ଟ ଆଡ଼କୁ ରହିବ, ପିଠି ସିଧା ରହିବ, ଟାଣନ୍ତୁ। ଦେଖନ୍ତୁ ଏଇଟା ଟାଣିବା ଫଳରେ ଆମର ସର୍ଭାଇକାଲ ରିଜିନ୍ ଉପରେ ବେକର କ୍ଷେତ୍ର ଯେଉଁଟା ରହୁଛି ଗର୍ଦ୍ଦନ, ତା ଉପରେ ପୁରା ପ୍ରଭାବ ଆସିବ। ଆଉ ପ୍ରଭାବ ଆସିବା ଫଳରେ ସେ ଗୋଟି ଗୁଡ଼ିକ ଆମର ସମାନ ଗ୍ୟାପ୍ରେ ରହିବ, ଫଳରେ ସର୍ଭାଇକାଲ ପ୍ରୋବ୍ଲେମ୍ ରହିବନି। ଏବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ, ବାଁ ହାତ ସିଧା ଉପରକୁ କରି ଫେରି ଆଣିବେ, ଡାହାଣ ହାତ ଆଗକୁ ନେଇ ଆସିବେ ଏବଂ ଦୁଇ ଗୋଡ଼କୁ ମଧ୍ୟ ଧୀରେ ଧୀରେ ଫେରେଇ ନେବେ ପୂର୍ବ ସ୍ଥିତିକୁ। ପୂର୍ବ ସ୍ଥିତିରେ ଦୁଇ ଗୋଡ଼ ସିଧା କରିକି ରହିବେ। ଏଇ କ୍ରିୟା ଆମେ ବର୍ତ୍ତମାନ ଅପୋଜିଟ୍ କରିବା ବାଁ ପଟେ। ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଗୋଇଠି ଉପରେ ବସିଯାଆନ୍ତୁ, ଯେମିତି ଗୋଇଠି ଆମର ନିଷ୍କାସନଙ୍କ ପାଖରେ ରହିବ, ଆନସ ପାଖରେ। ଡାହାଣ ଗୋଡ଼କୁ ଭାଙ୍ଗନ୍ତୁ, ବାଁ ପଟକୁ ନେଇଯାଆନ୍ତୁ, ଗୋଇଠି ବାମ ପାଖ ନିତମ୍ବ ପାଖକୁ ଲାଗି ରହିବ ଏବଂ ଆଣ୍ଠୁ ଉପରେ ଆଣ୍ଠୁ। ବର୍ତ୍ତମାନ ବାମ ହାତ ପିଠି ପାଖକୁ ନେଇଯାଆନ୍ତୁ, ଡାହାଣ ହାତ ଉପରକୁ ନେଇ ପଛକୁ ମୋଡ଼ି ଦିଅନ୍ତୁ, ଦୁଇ ହାତରେ ଗ୍ରିପ୍ କରନ୍ତୁ, ଶ୍ୱାସ ଭରି ଉଭୟ ହାତକୁ ବିପରୀତ ଦିଗରେ ଟାଣନ୍ତୁ। ଡାହାଣ ହାତ ଉପରକୁ ବାଁ ହାତ ତଳକୁ ଟାଣିବେ ବିପରୀତ ଦିଗରେ, ମୁଣ୍ଡ ସିଧା ରହିବ, ବେକଟା ମୁଣ୍ଡଟା ଆପଣଙ୍କ ଡାହାଣ ହାତକୁ ଲାଗି ରହିଥିବ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ, ଆପଣ ନିଜ କ୍ଷମତା ଅନୁସାରେ ରହିବେ ଏବଂ ଶ୍ୱାସ ଛାଡ଼ିକି ଫେରି ଆଣିବେ, ଡାହାଣ ହାତ ଫେରି ଆସିବ, ବାଁ ହାତ ଆଗକୁ ଆସିବ ହରି, ଦୁଇ ଗୋଡ଼ ସିଧା କରିଦେବେ, ବସିବେ ଆନନ୍ଦରେ ଦୁଇ ଗୋଡ଼କୁ ସିଧା କରି। ତେଣୁ ମଝିରେ ମଝିରେ ଆପଣ ଯୋଗାସନରେ ଏଇ ଗୋମୁଖାସନ ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କମିଯିବ, ଆପଣ ଖୁସିରେ ରହିବେ, ଶାନ୍ତ ରହିବେ, ଆନନ୍ଦରେ ରହିବେ। ଆମେ ଆଲୋଚନା କରୁଛେ ଆମର ଗର୍ଦ୍ଦନରେ ଯେଉଁ ଦର୍ଦ ରହୁଛି, ବେକରେ ଯେଉଁ ପୀଡ଼ା ରହୁଛି, ଯାହାକୁ ଆମେ କହୁଛେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କାହିଁକି ହେଉଛି, ସେଥିପାଇଁ ମୁଖ୍ୟତଃ ଦାୟୀ ହେଉଛି ବର୍ତ୍ତମାନ ଜୀବନଶୈଳୀର ଖାଦ୍ୟ ପ୍ରଣାଳୀ। ଆମେ ଯେଉଁ ଖାଦ୍ୟ ଖାଉଛେ ସେଇ ଖାଦ୍ୟ ମାନେ ଜୈସା ଖାଏ ଅନ୍ନ ଏସେ ହୁଏ ମନ। ତେଣୁ ଖାଦ୍ୟ ଯେମିତି ହେଉଛି ସେ ଅନୁସାରେ ଆମ ଶରୀର ଗଠିତ ହେଉଛି। ଆମର ତ ଯେଉଁ ଫାଷ୍ଟଫୁଡ଼୍ ବାହାରେ ମିଳୁଛି ଖାଉଛେ, ଯେଉଁ ବିଭିନ୍ନ ପ୍ରକାର ମଇଦା ଜାତୀୟ ଖାଦ୍ୟ ଖାଉଛେ, ତେଲ ଜାତୀୟ ଖାଦ୍ୟ ଖାଉଛେ, ସେଗୁଡ଼ିକ ଆମର ସବୁ ଜଏଣ୍ଟ ଗୁଡ଼ାକୁ ଟାଇଟ୍ କରିଦେଉଛି, ଯାହାଫଳରେ କି ଏଇସବୁ ପ୍ରୋବ୍ଲେମ୍ ଆସୁଛି। ବିଶେଷ କରି ଥଣ୍ଡା ଜାତୀୟ ଖାଦ୍ୟ ଯଦି ଆପଣଙ୍କର ସ୍ପଣ୍ଡିଲୋସିସ୍ ହେଲା ଆପଣଙ୍କର ସର୍ଭାଇକାଲ କ୍ଷେତ୍ରରେ, ତ ଆପଣ କ'ଣ କରିବେ, ଥଣ୍ଡା ଜାତୀୟ ଖାଦ୍ୟକୁ ପୁରା ଛାଡ଼ିବେ। ଫ୍ରିଜ୍ ଖାଦ୍ୟ ଖାଇବେନି, କୋଲ୍ଡ ଡ୍ରିଙ୍କସ୍ ପିଇବେନି ଏବଂ କଦଳୀ ଏଇ ଟାଇପ୍ର ଯେଉଁ ଥଣ୍ଡା ଖଟା ଖାଇବେନି, ମଇଦା ଖାଇବେନି, ଖଟା ଫଳ ବି ଖାଇବେନି, ଆଚାର ଖାଇବେନି, ଏସବୁକୁ ନିହାତି ବର୍ଜନ କରିବେ। ଯଦି ସେସବୁ ବ୍ୟବହାର କରିବେ ତାହେଲେ ସ୍ପଣ୍ଡିଲୋସିସ୍ କମିବାର ଚାନ୍ସ ବହୁତ କମ୍। ତେଣୁ ଥଣ୍ଡାକୁ ପୁରା ଆଭଏଡ଼ କରିବେ ଯଦି ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଲା। ବରଂ ଗରମ ସେକ ଦେବେ ପଛକେ, କିନ୍ତୁ ଥଣ୍ଡାକୁ ପୁରା ଆଭଏଡ଼ କରିବେ, ଖାଇବେ ନାହିଁ। ଆଉ ଖାଦ୍ୟରେ ଆପଣ ଶୁଣ୍ଠି, ଅଦା, ରସୁଣ ଯେଉଁଗୁଡ଼ାକ ବଡ଼ିକୁ ଗରମ କଲା ଭଳିଆ ଜିନିଷ ଆପଣ ବ୍ୟବହାର କରିପାରିବେ। ଏଗୁଡ଼ା ଆପଣଙ୍କର ଇଣ୍ଟରନାଲ୍ ବଡ଼ିକୁ ଗରମ କରିବ, କାରଣ ଆପଣଙ୍କର ଏଇସବୁ ଆୟୁର୍ବେଦିକ ଜିନିଷ, ୟାକୁ ଯଦି ଆପଣ ବ୍ୟବହାର କରିବେ ତାହେଲେ ବହୁତ ଭଲ। ସାଧା ଆଉ ସୁପାଚ୍ୟ ଭୋଜନ କରିବେ ଏବଂ ଭୋଜନରେ ଆପଣ ସବୁଜ ପନିପରିବା, ଋତୁ ଅନୁଯାୟୀ ଫଳ, ଶାଗ, ସାଲାଡ଼ ଇତ୍ୟାଦି ବ୍ୟବହାର କରିବେ, ତାହେଲେ ଦେଖିବେ ଆପଣଙ୍କର ଏଇ ଯେଉଁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେବାର ଚାନ୍ସ ହେବନି, ଆଉ ଯଦି ଥିବ ତା ଧୀରେ ଧୀରେ କମିଯିବ। ତ ବେକର ମାଂସପେଶୀକୁ ଅଧିକ ସଞ୍ଚାଳନ କରିବା ପାଇଁ, କାରଣ ଆମର ବେକ ପାଖରେ ଯେଉଁ ମାଂସପେଶୀ ଗୁଡ଼ିକ ଅଛି ସେ ତ ରକ୍ତ ସଞ୍ଚାଳନ ହେଉଛି, ଯଦି କୌଣସି କାରଣ ସେଗୁଡ଼ିକ ଠିକ୍ ଭାବେ ସଞ୍ଚାଳନ ହୋଇପାରିଲା ନାହିଁ ତାହେଲେ ସେଗୁଡ଼ା ପୀଡ଼ା ଆସିବ। ଶରୀର ଯେକୌଣସି ଜାଗାକୁ ରକ୍ତ ସଞ୍ଚାଳନ ଠିକ୍ ହେବା ଦରକାର, ସ୍ନାୟୁ ଗୁଡ଼ିକ ମାଧ୍ୟମରେ ସେଲ୍ମାନଙ୍କ ପାଖରେ ଆମର ଏନର୍ଜି ପହଞ୍ଚିବା ଦରକାର। ତେଣୁ ବେକର କ୍ରିୟାରେ ଯଦି ଆମର ବେକକୁ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇପାରିଲା ନାହିଁ ତାହେଲେ ଆମକୁ କିଛି ନା କିଛି ପ୍ରୋବ୍ଲେମ୍ ଆସିବାର ଚାନ୍ସ ଅଛି, ଯାହାକୁ ଆମେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହୁଛେ। ତ ପ୍ରାଣାୟାମ ମାଧ୍ୟମରେ ଆମେ ଆମର ବେକ ପାଖରେ ଥିବା, ଗର୍ଦନ ପାଖରେ ଥିବା, ସର୍ଭାଇକାଲ କ୍ଷେତ୍ରରେ ଥିବା ସ୍ନାୟୁ ଗୁଡ଼ିକୁ ଆମେ କେମିତି ଆକ୍ଟିଭ ରଖିବା, ସେଥିପାଇଁ ଗୋଟେ ଭଲ ପ୍ରାଣାୟାମ ହେଉଛି ମୂର୍ଚ୍ଛା ପ୍ରାଣାୟାମ। ମୂର୍ଚ୍ଛା ପ୍ରାଣାୟାମ ଆପଣଙ୍କୁ ପ୍ରଦର୍ଶନ କରାଇବେ ଭଉଣୀ ପ୍ରଜ୍ଞା। ଏବେ ଦୁଇ ଗୋଡ଼ ସିଧା କରନ୍ତୁ, ପଦ୍ମାସନ କରିଦିଅନ୍ତୁ, କାରଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ପ୍ରାଣାୟାମ କରିବାକୁ ପଦ୍ମାସନ ଦରକାର। ଡାହାଣ ଗୋଡ଼କୁ ଭାଙ୍ଗି ନାଭିର ବାଁ ପଟେ ଆଉ ବାଁ ଗୋଡ଼କୁ ଭାଙ୍ଗି ନାଭିର ଡାହାଣ ପଟେ ରଖନ୍ତୁ, ପଦ୍ମାସନ ସ୍ଥିତି। ଏବଂ ଏଠି ଦୁଇ ହାତ ଜ୍ଞାନ ମୁଦ୍ରା ରହିବ ପ୍ରଥମ ସ୍ଥିତିରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆପଣଙ୍କର ମୁଣ୍ଡ ପାଖକୁ ନେଇଯାଆନ୍ତୁ, ବୃଦ୍ଧାଙ୍ଗୁଳିରେ କାନ ବନ୍ଦ କରିବେ, ତା ପାଖ ତର୍ଜନୀ ଆଙ୍ଗୁଠି ଆଖି ଉପରେ ରଖିବେ, ମଧ୍ୟମା ନାସାପୁଟା ଉପରେ, ତଳଦି ଆଙ୍ଗୁଠି ପାଟି ପାଖରେ ରଖିବେ, କହୁଣୀ କାନ୍ଧ ସିଧା ରଖିବେ। ଏଥିରେ ଆଉ ଗୋଟିଏ କାମ କରିବେ, ଖେଚରୀ ମୁଦ୍ରା ଲଗାଇବେ। ଖେଚରୀ ମୁଦ୍ରା ହେଲା ଆପଣ ଜିଭକୁ ମୋଡ଼ିଦେବେ, ମୋଡ଼ିକି ଭିତରେ ଆପଣ ଜିଭଟା ଉଲଟେଇ ଦେବେ, ଉଲଟେଇକି ତାଳୁ ଲଗାଇବେ, ଉପର ପଟେ ଲଗାଇବେ, ଖେଚରୀ ମୁଦ୍ରା। ଏଇ ଖେଚରୀ ମୁଦ୍ରା ଭିତରେ ରହିଲା। ଏବେ ଆପଣ ଶ୍ୱାସକୁ ପୁରା ଆପଣ ଦୁଇଟାକ ମଧ୍ୟମା ଆଙ୍ଗୁଠି, ବଡ଼ ଆଙ୍ଗୁଠି ଖୋଲି ଦିଅନ୍ତୁ, ମିଡ଼ିଲ୍ ଫିଙ୍ଗର ଖୋଲି ଦିଅନ୍ତୁ, ନାକ ପଟେ ପୁରା ଶ୍ୱାସକୁ ଭରନ୍ତୁ, ଲମ୍ବା ଶ୍ୱାସ ଭରନ୍ତୁ। ପୁରା ଭରିଯିବା ପରେ ନାସାପୁଟାକୁ ମଧ୍ୟମା ଆଙ୍ଗୁଠିରେ ମିଡ଼ିଲ୍ ଫିଙ୍ଗର ବନ୍ଦ କରିଦିଅନ୍ତୁ, ତ୍ରିବନ୍ଧ ଲଗାନ୍ତୁ, ଥୋଡ଼ିକି ଦବାଇ ଦେବେ, ନାଭିକି ଦବାଇ ଦେବେ ଭିତରକୁ ଏବଂ ଭିତରେ ନିଷ୍କାସନକୁ ଟାଇଟ୍ କରିବେ, ଆନସକୁ ଆପଣଙ୍କର ମଳଦ୍ୱାରକୁ ଟାଇଟ୍ କରିବେ। ମୂଳ ବନ୍ଦ, ପେଟକୁ ଦବାଇଲେ ଉଡ୍ୟାନ ବନ୍ଦ, ଥୋଡ଼ି ଦବାଇଲେ ଜଳଧର ବନ୍ଦ। କ୍ଷମତା ଅନୁସାରେ ରୋକିବେ। ଯେଉଁଠି ଆପଣ ଶ୍ୱାସ ରୋକି ପାରୁନାହାନ୍ତି, ଆପଣ ଅନ୍ତଃକୁମ୍ଭକରେ ଅଛନ୍ତି, ଅନ୍ତଃକୁମ୍ଭ ଖୋଲିଦେବେ, ତ୍ରିବନ୍ଧ ଖୋଲିବେ। ତ୍ରିବନ୍ଧ ଖୋଲିଲେ ପେଟକୁ ଢିଲା କରିବେ, ଥୋଡ଼ି ଉପରକୁ ଉଠେଇବେ, ନିଷ୍କାସନ ଢିଲା କରିଦେବେ, ନାସାପୁଟାରୁ ଆଙ୍ଗୁଠି ବାହାର କରିଦେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାର କରିଦେବେ, ପୁରା ଶ୍ୱାସକୁ ବାହାର କରିଦେବେ। ପେଟ ଖାଲି ହେଇଗଲା। ବର୍ତ୍ତମାନ ପୁଣି ନାସାପୁଟାକୁ ବନ୍ଦ କରିଦିଅନ୍ତୁ ଏବଂ ତ୍ରିବନ୍ଧ ଲଗାନ୍ତୁ, ଥୋଡ଼ି ଦବାଇ ଦିଅନ୍ତୁ, ଜଳଧର ବନ୍ଦ, ପେଟ ଦବାଇବେ, ଉଡ୍ୟାନ ବନ୍ଦ, ନିଷ୍କାସନ ଟାଇଟ୍ କରିବେ, ମୂଳ ବନ୍ଦ, ତ୍ରିବନ୍ଧ କରିବେ, ପୁଣି ଛାଡ଼ିକିରି ତ୍ରିବନ୍ଧ କରିବେ। ଏଇଟା ହେଉଛି ମୂର୍ଚ୍ଛା ପ୍ରାଣାୟାମ। ମୂର୍ଚ୍ଛା ପ୍ରାଣାୟାମ କଲେ ଆପଣଙ୍କର ଦେଖନ୍ତୁ, ଯେଉଁ କାନ୍ଧ ସିଧା ଆପଣ ହାତ ରଖିଛନ୍ତି, ଶ୍ୱାସକୁ ଭରୁଛନ୍ତି ଆଉ ଛାଡ଼ୁଛନ୍ତି, ୟା ଫଳରେ ଆମର କାନ୍ଧ ପାଖରେ ଯେତେ ଗୁଡ଼ିଏ ନର୍ଭ ଅଛି, ସେଗୁଡ଼ିକର ଯେଉଁ ସ୍ନାୟୁ ଗୁଡ଼ିକ ଅଛି, ନର୍ଭ ଗୁଡ଼ିକ ଅଛି, ତାର କ'ଣ ହେବ ନା ସେଗୁଡ଼ା ଆକ୍ଟିଭ ରହିବ। ଆଉ ସେଗୁଡ଼ା ଯେତେ ଆକ୍ଟିଭ ରହିବ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ସେତେ ସୁନ୍ଦର ଭାବରେ ହେଇପାରିବ, ଅକ୍ସିଜେନ୍ ସର୍କୁଲେସନ୍ ସୁନ୍ଦର ଭାବେ ହେଇପାରିବ। ଫଳରେ ସେଇ ସର୍ଭାଇକାଲ କ୍ଷେତ୍ରରେ କୌଣସି ପ୍ରୋବ୍ଲେମ୍ ଆସିବନି, କୌଣସି ପୀଡ଼ା ଆସିବନି ଏବଂ ଆପଣଙ୍କର ଏ ଯେଉଁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ଏବଂ ଏଇ ମୂର୍ଚ୍ଛା ପ୍ରାଣାୟାମ କଲେ ଆମର ମଧ୍ୟ ମସ୍ତିଷ୍କର ଶକ୍ତି ବଢ଼ିବ, ବ୍ରେନ୍ ପାୱାର ଆମେ ଯାହା କହୁଛେ, ଆପଣ ମେମୋରି ପାୱାର ମୂର୍ଚ୍ଛା ପ୍ରାଣାୟାମ ଦ୍ୱାରା ବଢ଼ିବ ଏବଂ ଆମେ ବହୁ ଜିନିଷ ମନେ ରଖିପାରିବା ସହିତ ଆମର ବେକଠୁ ଆମର କାନ୍ଧ, ବେକ, ଆଖି ପାଖ, ମୁଣ୍ଡ ପଛ ପାଖ ଯେଉଁଗୁଡ଼ାକ ସର୍ଭାଇକାଲ ହେଲେ ପୀଡ଼ା ହୁଏ, ସେଇ ପୀଡ଼ା ଆଉ ରହିବନି। ସେଇ ପୀଡ଼ା ଯଦି ନ ରହିଲା, ଆମେ ସମସ୍ତ କାମ ସହଜରେ କରିପାରିବା ଆଉ ସୁବିଧା ବି କରିପାରିବା। ମନେ ରଖନ୍ତୁ, ଯେକୌଣସି କାମ କଲାବେଳେ ବାର ବାର କହୁଛେ, ଆଗକୁ ଝୁକିକି କରିବେ ନାହିଁ। ଆପଣଙ୍କର ପିଠି ଆଉ ବେକ ପୁରା ସିଧା ରହିବ। ଆଉ ଏଇ ମୂର୍ଚ୍ଛା ପ୍ରାଣାୟାମ କଲାବେଳେ କହୁଣି ପୁରା କାନ୍ଧ ସିଧା ରଖିବେ, ଏକଦମ ଷ୍ଟ୍ରେଟ୍, ଟିକେ ବି ଲୁଜ୍ ରଖିବେନି, କାନ୍ଧ ସିଧା ରଖିବେ। ଦୁଇ ବୃଦ୍ଧାଙ୍ଗୁଳି କାନକୁ ବନ୍ଦ କରି ରଖିଛନ୍ତି, ତା ପାଖ ତର୍ଜନୀ ଆଖି ବନ୍ଦ ହେଇଛି, ମଧ୍ୟମା ନାସାପୁଟା ଉପରେ ରଖିଛନ୍ତି, ଶ୍ୱାସକୁ ଭରିକି ବନ୍ଦ କରୁଛନ୍ତି, ଯେବେ ଭରୁଛନ୍ତି ଯେତେବେଳେ ବନ୍ଦ କରୁଛନ୍ତି, ପୁଣି ଶ୍ୱାସକୁ ଯେତେବେଳେ ଛାଡ଼ିବେ ନାସାପୁଟାରୁ ଆଙ୍ଗୁଠି ଉଠେଇ ଦେଇକି ଶ୍ୱାସକୁ ବାହାର କରିଦେଉଛନ୍ତି। ତଳ ଦି ଆଙ୍ଗୁଠି ପାଟି ଉପରେ ରଖିଛି, କାରଣ ପାଟିର କିଛି କାମ ନାହିଁ। ନାକରେ ଶ୍ୱାସ ଭରିବେ ଆଉ ନାକରେ ଶ୍ୱାସ ଛାଡ଼ିବେ କୁମ୍ଭକ ସହିତ। ଶ୍ୱାସକୁ ଭରିକି ଯେଉଁ ରହୁଛେ ସେଟା ଅନ୍ତ କୁମ୍ଭକରେ ଆମେ ରହୁଛେ, ଉଡ୍ୟାନ ବନ୍ଦ କରି ରଖୁଛେ। ଏବଂ ଶ୍ୱାସ ଯେତେବେଳେ ଛାଡ଼ିକି ବାହାରକୁ ଯାଉଛନ୍ତି ସେଟା ବାହ୍ୟ କୁମ୍ଭକରେ ଆପଣ ତ୍ରିବନ୍ଧ ଲଗାଉଛନ୍ତି। ତେଣୁ ଆପଣ ମୂର୍ଚ୍ଛା ପ୍ରାଣାୟାମ କଲେ ଆପଣଙ୍କର ଗର୍ଦନ ଯେଉଁ ଦର୍ଦ ରହୁଛି, ବେକର ପୀଡ଼ା ରହୁଛି, ଆପଣଙ୍କର ଯେଉଁ କହୁଛେ ଆମେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ଏଇଟା ରହିବନି। ଆଉ ଆପଣ ଯେତେ ଥର ନିଜର କ୍ଷମତା ଅନୁସାରେ ମୂର୍ଚ୍ଛା ପ୍ରାଣାୟାମ କରିବେ ଏବଂ ଶେଷରେ ଆପଣ ହାତକୁ ତଳକୁ ନେଇ ଆସିବେ ଏବଂ ଶାନ୍ତ ଭାବରେ ବସିବେ। ତେଣୁ ଆପଣମାନେ ଏଇ ମୂର୍ଚ୍ଛା ପ୍ରାଣାୟାମକୁ ଅଭ୍ୟାସ କରନ୍ତୁ। ଆପଣଙ୍କର ଯେଉଁ ଗର୍ଦନ ଦର୍ଦ, ଯେଉଁ ଆପଣଙ୍କର ବେକର ପୀଡ଼ା, ଆପଣଙ୍କର ଯେଉଁ ସ୍ପଣ୍ଡିଲୋସିସ୍ ଆମେ କହୁଛେ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ଆକୁ ଦୂର କରନ୍ତୁ, ଶାନ୍ତ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବେକର ପୀଡ଼ା ବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବିଷୟରେ ଆଲୋଚନା କରୁଛେ। ଏବେ ଅଧିକାଂଶ ଲୋକ ଦେଖିବେ ସମୟ କେମିତି ବିତାଉଛନ୍ତି। ସବୁ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି ନା, ଟିଭି ତ ଦେଖୁଛନ୍ତି, କେତେ ପ୍ରକାର ଟିଭି ଆସିଲାଣି, କେତେ ପ୍ରକାର ଚ୍ୟାନେଲ୍ ସବୁ ଆସିଗଲାଣି, 24 ଘଣ୍ଟା ଚ୍ୟାନେଲ୍। ଆଉ ଅଧିକାଂଶ ଲୋକ ଟିଭି ଦେଖୁଛନ୍ତି ଏବଂ ଟିଭି ଦେଖିଲା ବେଳେ କିଏ ଶୋଇକି ଦେଖୁଛନ୍ତି, କିଏ ବସିକି ମୁଣ୍ଡକୁ ବଙ୍କା କରି ଦେଖୁଛନ୍ତି। ଯଦି କିଛି ଗୋଟେ ଭଲ ସିରିଆଲ ଚାଲିଛି ତ ସେମାନେ ଭୁଲିଯିବେଣି ଯେ ସେମାନେ କେମିତି ବସିଛନ୍ତି। ବେକକୁ ବଙ୍କା କରିକି, ମୁଣ୍ଡକୁ ବଙ୍କେଇକିରି, ପିଠିକୁ ବଙ୍କେଇକିରି ବସୁଛନ୍ତି। ତେଣୁ ବଙ୍କା ହେଇକି ବସିକି ଟିଭି ଦେଖିବା ଫଳରେ ସେମାନଙ୍କର ଏଇ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବହୁତ ସମୟ ବାହାରି ଯାଉଛି। ଭୋଜନ କଥା କହିଲି ମଧ୍ୟ, ଗରିଷ୍ଠ ଭୋଜନ ଖାଇଦେଉଛନ୍ତି, ରଙ୍ଗ ପୋଶ୍ଚରରେ ବସିବା, ରଙ୍ଗ ପୋଶ୍ଚର ବସି ଟିଭି ଦେଖିବା, ଏସବୁ ଜିନିଷ ହେଲା ମାନେ କ'ଣ ହେଉଛି ନା ଆପଣ ସର୍ଭାଇକାଲ କ୍ଷେତ୍ରରେ ପ୍ରୋବ୍ଲେମ୍ ଆସୁଛି। ତ ଆମେ ଯଦି କିଛି ପ୍ରାଣାୟାମ ଅଛି ଯେଉଁଟା ଆମ ଶରୀରକୁ କ୍ଲିନ୍ କରାଇବ। ଆଚ୍ଛା, ଆମେ ଯେଉଁ ଖାଦ୍ୟ ଖାଉଛେ ତ ବହୁତ ମିଶା ଜିନିଷ ପଳାଉଛି, ଯେମିତି ଆମେ କହୁଛେ କିଛି ବିଜାତୀୟ ଦ୍ରବ୍ୟ ଭିତରକୁ ଯାଉଛି, ସେସବୁକୁ ଆମେ କ୍ଲିନ୍ କରିବା ଦରକାର। ଆମ ନାଡ଼ି ଗୁଡ଼ିକ ଯଦି କ୍ଲିନ୍ ରହିଲା, ସଫା ରହିଲା, ଶୋଧନ ହେଲା, ପରିଷ୍କାର ହେଲା, ତାହେଲେ କ'ଣ ହେବ? ଆମ ଶରୀର ପରିଷ୍କାର ହେବ। ତେଣୁ ଆମ ଶରୀର କିଛି ବିଜାତୀୟ ଦ୍ରବ୍ୟ ରହିବନି ଏବଂ ଆମର ପ୍ରତ୍ୟେକ ନର୍ଭ ଗୁଡ଼ିକ ପୁରା ଆକ୍ଟିଭ ରହିବ, ରକ୍ତ ଭ୍ରମଣ ପ୍ରଣାଳୀ ଠିକ୍ ରହିବ। ତ ଏତେ ଗୁଡ଼ିଏ ଲାଭ ପାଇବା ପାଇଁ ଆପଣ ଯେଉଁମାନଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ରହୁଛି, ବେକର ଦର୍ଦ ରହୁଛି, ଆମେ ସେମାନେ ଅଭ୍ୟାସ କରିବେ ନାଡ଼ି ଶୋଧନ ପ୍ରାଣାୟାମ। ନାଡ଼ି ଶୋଧନ ପ୍ରାଣାୟାମ ହେଉଛି ନାଡ଼ି ଗୁଡ଼ିକୁ ଶୋଧନ କରିବା, ନର୍ଭ ଗୁଡ଼ିକୁ ସଫା କରିବା। ଏହା ଅନୁଲୋମ ବିଲୋମ ପ୍ରାଣାୟାମ ଯେମିତି ସେମିତି, କିନ୍ତୁ ଅନୁଲୋମ ବିଲୋମ ପ୍ରାଣାୟାମରେ କୁମ୍ଭକ ନଥାଏ, ଏଥିରେ କୁମ୍ଭକ ସହିତ ଆମେ କରିବା। ନାଡ଼ି ଶୋଧନ ପ୍ରାଣାୟାମ ଅଭ୍ୟାସ କରିବେ। ଭଉଣୀ ପ୍ରଜ୍ଞା ପଦ୍ମାସନରେ ବସିଛନ୍ତି। ଏଥିରେ ବାଁ ହାତ ବାଁ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରା ରହିବ, ଡାହାଣ ହାତ ଜ୍ଞାନ ମୁଦ୍ରା ଦେଖିଲେ ବୃଦ୍ଧାଙ୍ଗୁଳି ପାଖ ତର୍ଜନୀ ଦୁଇଟାକ ଟିପ ଲାଗିବ, ତିନି ଆଙ୍ଗୁଠି ସିଧା ରହିବ, ଆଣ୍ଠୁ ଉପରେ ହାତ ରଖିବେ। ଡାହାଣ ହାତରେ ପ୍ରାଣାୟାମର ମୁଦ୍ରା କରିବେ। ବୃଦ୍ଧାଙ୍ଗୁଳିର ପାଖ ଦୁଇ ଆଙ୍ଗୁଠି ମୋଡ଼ିଦେବେ। ବୃଦ୍ଧାଙ୍ଗୁଳିର ଯେଉଁ ଗଦିଟା ଅଛି, ଯେଉଁଟା ଆମେ ଥାଇରଏଡ଼ ପଏଣ୍ଟ, ଏଇଟା ମୋଡ଼ିକି ଚାପିଲେ ଥାଇରଏଡ଼ ପଏଣ୍ଟଟା ଆକ୍ଟିଭ ରହିବ। କିଛି ଲୋକ ବିନା ମୁଦ୍ରାରେ କରୁଛନ୍ତି ପ୍ରାଣାୟାମ, ଅନୁଲୋମ ବିଲୋମ ହେଉ ବା ନାଡ଼ି ଶୋଧନ ହେଉ, କିନ୍ତୁ ମୁଦ୍ରାରେ କଲେ ବେଶୀ ଲାଭ ମିଳିବ। ଦେଖନ୍ତୁ, ମୋଡ଼ିକି ରଖିଦେଲେ ଯେଉଁଠି ଚାପିଲେ ଆମେ ବୃଦ୍ଧାଙ୍ଗୁଳି ମୂଳ ଯେଉଁ ଗଦିଟା, ସେଇଟା ଥାଇରଏଡ଼ ପଏଣ୍ଟ। ଅଧିକା ସମୟ ଥାଇରଏଡ଼ ହେଉଛି ନା, ଏଇଟା ରଖିଲେ ଥାଇରଏଡ଼ ମଧ୍ୟ ଆପଣଙ୍କର କମିବ। ତେଣୁ ମୁଦ୍ରା କଲେ ଏଥିରେ ଲାଭ ମିଳିଲା, ଗୋଟେ ରୋଗରୁ ଆମକୁ ଉପଶମ ମିଳିଲା। ତେଣୁ ସେ ହାତ ନାକ ପାଖକୁ ନେଇଯିବେ, ଡାହାଣ ନାକ ଦୁଇ ହାତକୁ ଡାହାଣ ପଟରେ ବୃଦ୍ଧାଙ୍ଗୁଳି ରହିବ ଆଉ ବାଁ ପଟ ପୁଡ଼ାରେ ତର୍ଜନୀ ଆଙ୍ଗୁଳି, ରିଙ୍ଗ ଫିଙ୍ଗର। ବର୍ତ୍ତମାନ ବାଁ ପଟ ପୁଡ଼ାରେ ଧୀରେ ଧୀରେ ଶ୍ୱାସ ଭରନ୍ତୁ, ଗଣିକି ଭରନ୍ତୁ, 1ରୁ 5 ଯାଏ ଗଣନ୍ତୁ, ଗଣି ଗଣିକି ଶ୍ୱାସକୁ ଭରନ୍ତୁ। 5 ଗଣିଲା ପରେ ବାଁ ପଟୁ ବନ୍ଦ କରିଦିଅନ୍ତୁ, ଶ୍ୱାସକୁ ଭିତରେ ରଖନ୍ତୁ ଏବଂ 10 ଯାଏ ଗଣିକି ଶ୍ୱାସକୁ ରଖନ୍ତୁ ଭିତରେ। ମାନେ ଗଣିବେ 1, 2, 3, 4, 5 ଗଣିଲେ, ସେତିକି ଯେତିକି ଗଣିଲେ ତାର ଡବଲ ଟାଇମ୍ ରହିବେ ଶ୍ୱାସକୁ ଭିତରେ ରଖିକି। ଏବେ 10 ଗଣିଲା ପରେ ଡାହାଣ ପଟୁ ବୃଦ୍ଧାଙ୍ଗୁଳି ଉଠେଇ ଦିଅନ୍ତୁ ଏବଂ ଡାହାଣ ପଟେ ଶ୍ୱାସକୁ ଧୀରେ ଧୀରେ ବାହାର କରନ୍ତୁ। ବାହାର କଲା ମଧ୍ୟ କାଉଣ୍ଟିଂ କରନ୍ତୁ, ଗଣନ୍ତୁ, 10 ଗଣିକି ବାହାର କରନ୍ତୁ। ନା ବାଁରେ ଯେତିକି ଭରିଲେ ତାର ଡବଲ ରହିଲେ, ଡବଲ ସମୟ ବାହାର କରିବେ ଏବଂ ପୁଣି ଡାହାଣ ପଟେ ଶ୍ୱାସକୁ ଭରିବା ଆରମ୍ଭ କରନ୍ତୁ, 5 ଗଣିକି ଭରନ୍ତୁ। ତାମାନେ ଏକ ଗୁଣ ଭରିଲେ, ଯେଉଁଟା ପୂରକ ବୋଲି କହୁଛେ, ଏବଂ ଶ୍ୱାସକୁ ଭିତରେ ରଖିଲେ ଅନ୍ତଃକୁମ୍ଭକ 2 ଗୁଣ ରହିଲେ, ଶ୍ୱାସକୁ ବାହାର କଲେ ତାକୁ ଆମେ ରେଚକ ବୋଲି କହୁଛେ। ରେଚକ ହେଲା ଆପଣଙ୍କର ମଧ୍ୟ 2 ଗୁଣ, ପୁଣି ପୂରକ ହେଲା 1 ଗୁଣ। ତ 1, 2, 2, 1 ଅନୁପାତରେ ଶ୍ୱାସକୁ ବାଁ ପଟେ ଭରିବେ, ରହିବେ, ଡାହାଣ ପଟେ ଛାଡ଼ିବେ, ପୁଣି ଡାହାଣ ପଟେ ଭରିବେ, ପୁଣି ସେଭଳି ଏପଟକୁ ଆଣିବେ। ତେଣୁ ଅନ୍ତଃକୁମ୍ଭକ ଆଉ ରେଚକ 2 ଗୁଣ ହେବ ପୂରକର। ଏବଂ ମୁଣ୍ଡ ହଲିବନି, ମୁହଁ ବିକୃତ ହେବନି, କେବଳ ବାଁ ପଟେ ଶ୍ୱାସକୁ ଭରିବେ, ଡାହାଣ ପଟେ ଛାଡ଼ିବେ, ଡାହାଣ ପଟେ ଭରିବେ, ବାଁ ପଟେ ଛାଡ଼ିବେ କୁମ୍ଭକ ସହିତ। କେମିତି ନା ଯେତିକି ଶ୍ୱାସ ଭରିବେ 2 ଗୁଣ ରହିବେ। ଆପଣ 4 ଭରିକି ଗଣିକି ଭରିଲେ ଆପଣ 8 ରହିବେ, 8 ଛାଡ଼ିବେ, ପୁଣି 4 ଭରିବେ।
5 କରିପାରିବେ, 6 କରିପାରିବେ, 7 କରିପାରିବେ। ଆପଣ ଯେଉଁମାନେ ନାଡ଼ି ଶୋଧନ ପ୍ରାଣାୟାମକୁ ନିୟମିତ ଅଭ୍ୟାସ କରିବାକୁ ଚାହୁଁଛନ୍ତି, ଆପଣ ଦେଖିବେ ପ୍ରତି ୱିକ୍ରେ ଆପଣ 1 1 ବଢ଼ାନ୍ତୁ। କାରଣ ଭରିବେ ଯେତିକି, ରହିବେ 2 ଗୁଣ, ଛାଡ଼ିବେ 2 ଗୁଣ, ପୁଣି ଭରିବେ 1 ଗୁଣ। ତେଣୁ ଏଇ ଯେଉଁ 1 ଗୁଣ 2 ଗୁଣ କରୁଛନ୍ତି, ତାକୁ ଆପଣ ଭରିକି ଏଇଟାକୁ ବଢ଼ାନ୍ତୁ ଧୀରେ ଧୀରେ ଏବଂ କିଛି ଦିନ ଅଭ୍ୟାସ ହେଇଗଲା ପରେ ଆପଣ ମନ୍ତ୍ର ସହିତ ତାକୁ ଯୋଡ଼ିଦେବେ। ଅର୍ଥାତ୍ ଆପଣ ଥରେ ଗାୟତ୍ରୀ ମନ୍ତ୍ର ଭରିକି ବାଁ ପଟେ ଭରିଲେ, ଦୁଇଥର ଗାୟତ୍ରୀ ମନ୍ତ୍ର ଜପିକିରି ଭିତରେ ରଖିଲେ, ଦୁଇଥର ଗାୟତ୍ରୀ ମନ୍ତ୍ରରେ ଶ୍ୱାସକୁ ବାହାର କଲେ, ପୁଣି ଥରେ ଗାୟତ୍ରୀ ମନ୍ତ୍ରରେ ଆପଣ ଶ୍ୱାସକୁ ଭରିଲେ। ଏଇ କ୍ରିୟାକୁ ଆମେ ସମାପ୍ତ କରିବା ପାଇଁ ମୋ ଭଉଣୀକୁ ପ୍ରଜ୍ଞାକୁ କହୁଛି, ଧୀରେ ଧୀରେ ବାଁ ପଟେ ଶ୍ୱାସକୁ ବାହାର କରିକିରି ଡାହାଣ ହାତକୁ ତଳକୁ ନେଇ ଆସିବେ। ପୁରା ରାଉଣ୍ଡ କମ୍ପ୍ଲିଟ୍ କରିବେ, ବାଁ ପଟେ ଶ୍ୱାସକୁ ବାହାର କରିବେ। ସମାନ ରଖନ୍ତୁ, ଅନୁଲୋମ ବିଲୋମ ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ ବା ଗୋଟେ ପ୍ରାଣାୟାମ ଅଛି ତାଳବଦ୍ଧ ପ୍ରାଣାୟାମ। ଏଇ ତିନିଟା ପ୍ରାଣାୟାମ ସବୁବେଳେ ବାଁ ପଟେ ଆରମ୍ଭ ହେବ ଏବଂ ବାଁ ପଟେ ହିଁ ଆପଣ ତାକୁ ଶେଷ କରିବେ। ଆମେ ଏବେ କିଛି ଟିପ୍ସ ଆପଣଙ୍କୁ ଦେବା, ଯେଉଁଟାକି ଆପଣଙ୍କର ବେକର ଯେଉଁ ପ୍ରୋବ୍ଲେମ୍ ହେଉଛି ତାକୁ କିନ୍ତୁ ଆପଣ ଠିକ୍ ରଖିପାରିବେ। ଯେମିତିକି ସବୁବେଳେ ଯେଉଁଠି ବସିବେ, ଚେୟାରରେ ବସନ୍ତୁ, କମ୍ପ୍ୟୁଟର ଚଲାନ୍ତୁ, ମୋବାଇଲ ଚଲାନ୍ତୁ, ସବୁବେଳେ ବେକ ପିଠି ସିଧା କରିକି ବସିବେ, ନମ୍ବର 1। ଏବଂ ଆପଣ ଆଉ ଗୋଟେ କାମ କରିବେ, ଯଦି ଆପଣଙ୍କର ବେକ ପୀଡ଼ା ରହୁଛି, ଆପଣ ବେକ ଟିକେ ରାଶି ତେଲ ଧୀରେ ଧୀରେ ମାଲିସ କରିବେ। ବେକ ପାଖକୁ, ଯେଉଁ ଗର୍ଦନ ପାଖକୁ ଆମେ ଯେଉଁଟା କହୁଛେ, ତାକୁ ମାଲିସ କରିବେ। ଆଉ ଶୋଇଲା ବେଳେ ସବୁଠୁ ବଡ଼ ଜିନିଷ ହେଲା ତକିଆ ବ୍ୟବହାର କରିବେ ନାହିଁ। କାରଣ ବେଶୀ ବେକ ପୀଡ଼ା ହେବାର କାରଣ ହେଉଛି, ସର୍ଭାଇକାଲ ସ୍ପଣ୍ଡିଲିସିସ୍ ହେବାର କାରଣ ହେଉଛି ତକିଆ ବ୍ୟବହାର କରିବା। ତେଣୁ ଯେଉଁମାନଙ୍କର ସ୍ପଣ୍ଡିଲିସିସ୍ ଷ୍ଟାର୍ଟ ହେଲା ବେକର, ଆପଣ ତକିଆ ଆଦୌ ବ୍ୟବହାର କରିବେ ନାହିଁ। ଆଉ ସର୍ଭାଇକାଲ କ୍ଷେତ୍ରକୁ ଗରମ ସେକ ମଧ୍ୟ ଦେବେ। ଏଗୁଡ଼ିକୁ କଲେ, ନିୟମିତ ଆସନ ପ୍ରାଣାୟାମ ଯୋଗ ଅଭ୍ୟାସ କଲେ ଆପଣ ନିଶ୍ଚୟ ସୁସ୍ଥ ରହିବେ, ଆନନ୍ଦରେ ରହିବେ, ଖୁସିରେ ରହିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।